ଶାରଳାଙ୍କ ମାର୍ଜନା ନୀତି ବିଭ୍ରାଟ। ପାଳିଆ ସେବକଙ୍କ ଦୌରାତ୍ମ୍ୟରେ ଯାତ୍ରୀ ଅତିଷ୍ଠ। ବାଣୀକ୍ଷେତ୍ର ଝଙ୍କଡ଼ ଶାରଳା ଠାକୁରଙ୍କର ମାର୍ଜନାରେ ଆଜି ବିଭ୍ରାଟ ଘଟି ନୀତି ବିଳମ୍ବ ହେବା ସହିତ ମନ୍ଦିରର ପାଳିଆ ସେବକଙ୍କ ଦୌରାତ୍ମ୍ୟ ଯୋଗୁଁ ମାନସିକଧାରୀ ଜଣେ ମହିଳା ଯାତ୍ରୀ ଓ ତାଙ୍କର ପରିବାରର ସଦସ୍ୟମାନେ ଦୁର୍ବ୍ୟବହାର ଶିକାର ହୋଇଛନ୍ତି। ଦେବୋତ୍ତର କମିଶନର ଏବଂ ଜଗତସିଂହପୁର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିବାରୁ ଉକ୍ତ ମହିଳା ଜଣକ ଦେବୋତ୍ତର କମିଶନର ଓ ଜଗତସିଂହପୁର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିବାର ଦେଖିବାକୁ ମିଳିଛି। ଖବର ଅନୁଯାୟୀ, ବିରିଡ଼ି ବ୍ଲକ 22 ମୌଜା ପୁରୁଣା ଗ୍ରାମର ସୁମିତ୍ରା ପଣ୍ଡା ନାମକ ଜଣେ ମହିଳା ଭକ୍ତଙ୍କର ମାନସିକ ପୂରଣ ହେବାରୁ ଆଜି ପ୍ରତ୍ୟୁଷରୁ ମା ଶାରଳାଙ୍କ ମନ୍ଦିରରେ 108 ଗରା ଜଳରେ ମାଙ୍କୁ ମାର୍ଜନା କରିବା ନିମନ୍ତେ ନିଜର ପୀଠ ପୁରୋହିତଙ୍କ ଦ୍ୱାରା ଆରମ୍ଭ କରୁଥିଲେ। ମାତ୍ର ଏହି ସମୟରେ 8 ଯୋଡ଼ା ଜଳ ଢାଳିବା ପରେ ହଠାତ୍ ସେବକ ପାଳିଆ ଅଶାଳୀନ ଭାଷାରେ ଗାଳିଗୁଲଜ କରି ମନ୍ଦିର ଦ୍ୱାର ବନ୍ଦ କରିଦେଇଥିଲେ, ଯାହାଫଳରେ ଯଜମାନଙ୍କ ଜଳାଭିଷେକ କାର୍ଯ୍ୟ ବନ୍ଦ ହୋଇଯାଇଥିଲା। ଭକ୍ତମାନଙ୍କ ଭାବବେଗ ସହ ଜଡ଼ିତ ଥିବା ଏହି ପରମ୍ପରା କ୍ଷୁଣ୍ଣ ହେବାରୁ ମାନସିକଧାରୀ ଶ୍ରଦ୍ଧାଳୁ ଭକ୍ତ ସୁମିତ୍ରା ପଣ୍ଡା ସଙ୍ଗେ ସଙ୍ଗେ କଟକ ଅତିରିକ୍ତ ସହକାରୀ କମିଶନରଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରି ନିଜର ଆପତ୍ତି ଅଭିଯୋଗ କରିଥିଲେ। ଅପରପକ୍ଷରେ ଶ୍ରୀମତୀ ପଣ୍ଡା ଏହି ଦୁର୍ଭାଗ୍ୟଜନକ ଅଘଟଣ ସମ୍ପର୍କରେ ଶାରଳା ମନ୍ଦିର ପରିଚାଳନା ସମିତିର ସଭାପତି ତଥା ଜଗତସିଂହପୁର ଜିଲ୍ଲାପାଳ, ଶାରଳା ମନ୍ଦିର ପ୍ରଶାସନର କାର୍ଯ୍ୟନିର୍ବାହୀ ଅଧିକାରୀ ସୌମ୍ୟରଞ୍ଜନ ପରିଜା, ତିର୍ତ୍ତୋଲ ଥାନା ଆଇଆଇସି, ସମସ୍ତ ଗଣମାଧ୍ୟମର ପ୍ରତିନିଧି ଓ କଟକ ଦେବୋତ୍ତର ଅତିରିକ୍ତ ସରକାରୀ କମିଶନରଙ୍କ ନିକଟରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ଏହି ଘଟଣା ଘଟାଇଥିବା ସେବାୟତମାନଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦୃଢ଼ ଦାବି କରିଛନ୍ତି।
ରାତି 3ଟାରୁ ଉଠିକି ଆସିକି ଏଠି ପହଞ୍ଚିଲୁ।
କୋଉଠି ପହଞ୍ଚିଲେ?
କନକପୁରରେ ମା ଶାରଳାଙ୍କ ପାଖରେ ପହଞ୍ଚିଲା ପରେ ଏଠି ଆମେ ଗୋଟେ ଟିକେଟ୍ କଲୁ, ରସିଦ କାଟିଲୁ। ରସିଦ କାଟି ଫାଷ୍ଟ ମଙ୍ଗଳ ଆଳତି ହେଲା। ମଙ୍ଗଳ ଆଳତି ହେଲା ପରେ ମାଆଙ୍କ ପାଖରେ 108 ପାଣି ଗରା ଢଳା ହେବ ବୋଲି ଆମେ ଢାଳିବାକୁ ଗଲୁ। ଗଲା ପରେ ସେଠି କିଛି କେହି ବି ବନ୍ଦ କଲେନି, କିଛି କଲେନି। ଫାଷ୍ଟ କିଛି କହିଲେନି ଆମକୁ। 16 ଗରା ଢଳା ହେଇଛି, 2 4 ଜଣ ଲୋକ ଆସି ପହଞ୍ଚିଗଲେ। ସେମାନେ ଆସି ପହଞ୍ଚିକି ବହୁତ ଗଣ୍ଡଗୋଳ କଲେ। ସେ ଯିଏ ଆମର ପାଣି ଢାଳୁଥିଲେ ତାଙ୍କୁ ଘୋଷରା ଟଣା କରି ତଳକୁ ବହୁତ ଘୋଷରା ଟଣା କଲେ। ମାଆଙ୍କ ପାଖରୁ ସବୁ ଫୁଲ କଢ଼ା କଢ଼ି ଛିଡ଼ା ଛିଡ଼ି ପୁରା ଜୋର ଜବରଦସ୍ତ। ଆମେ ତା ଭିତରେ ଅଛୁ, ବାହାର ପଟୁ ସେ ତାଲା ପକେଇ ଦେଇଛନ୍ତି।
କ'ଣ ମାଆଙ୍କ କବାଟ ତାଲା ପକେଇ?
ମାଆଙ୍କ କବାଟ ଖୋଲା ଥିଲା। ସେପଟୁ ଆସି ଗଣ୍ଡଗୋଳ କରି 4 ଜଣ 5 ଜଣ 5 7 ଜଣ ହେବେ ଆସିକି ଗଣ୍ଡଗୋଳ କରିକି ହଠାତ୍ କିନା କବାଟ ଏପଟ ଡୋର୍ ସେପଟ ଡୋର୍ ବନ୍ଦ କରିଦେଲେ। ଆମେ ତା ଭିତରେ ଅଛୁ, ଆମକୁ କୁହନ୍ତି, ଶୀଘ୍ର ବାହାରନ୍ତୁ, ଶୀଘ୍ର ବାହାରନ୍ତୁ, ଶୀଘ୍ର ବାହାରନ୍ତୁ। ଆରେ ଆମର ପୂଜା ହେଉଛି, ଆମେ କେମିତି ବାହାରିବୁ? ଆମେ ମନା କଲୁ, ଆମେ କେମିତି ପୂଜା ହେଉଛି, ଆମେ କେମିତି ବାହାରିବୁ?
ଅସମ୍ମାନିତ କରାଯାଉଛି ଆପଣ?
ବହୁତ ଅସମ୍ମାନିତ। ମାନେ ଆମେ ଏତେ ବାଟରୁ ଆସିବୁ, ଆଜି ମୋର ହେଲା, କାଲି ଆପଣଙ୍କର ହେବ, ଆଉ କାହାର ହେବ, ଏସବୁ ଠିକ୍ ନୁହଁ ନା। ମୋର କହିବା କଥା ସେମାନଙ୍କୁ ଏଠୁ ବାହାର କରାଯାଉ ଯେଉଁମାନେ ଏଠି ଗଣ୍ଡଗୋଳ କରୁଛନ୍ତି। ଏ ମନ୍ଦିରଟା ତାଙ୍କ ବାପାର ନୁହଁ ନା, ଏଟା ସମସ୍ତଙ୍କର।
ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।